Hello everyone, I am Guru Prasad Das. So CIPET result ତ ଡିକ୍ଲେୟାର ଅଲରେଡ଼ି ହେଇଯାଇଛି। ତ ପିଲାଙ୍କ ମନରେ ବହୁତ ସାରା ମାନେ କନଫ୍ୟୁଜ୍, ବହୁତ ସାରା କୋଶ୍ଚିନ୍ ଅଛି ତାଙ୍କ ର୍ୟାଙ୍କ ଆଉ ରେଜଲ୍ଟକୁ ନେଇକି। ତେଣୁ ରହିବା ବି ଦରକାର, ଏକ୍ସାଇଟମେଣ୍ଟ ବି ଅଛି, ବହୁତ ସାରା ଏକ୍ସାଇଟମେଣ୍ଟ ଅଛି ଯେ ମୋର ଏତିକି ର୍ୟାଙ୍କ ଅଛି, ମୋର କେଉଁଠି ହେବ ନ ହେବ, କେଉଁ ଇନଷ୍ଟିଚ୍ୟୁଟ୍ ହେବ ନ ହେବ। ତ ମୋ ମନରେ ମଧ୍ୟ ସେମିତି ଥିଲା। ଯେହେତୁ ମୁଁ 2020 ଯେଉଁଦିନ ଫାଷ୍ଟ, ଯେଉଁ ବର୍ଷ ଫାଷ୍ଟ ସିପେଟ୍ ହେଇଥିଲା, ତ ସେ ବର୍ଷ ହିଁ ମୁଁ ସିପେଟ୍ ଦେଇଥିଲି ଆଉ କ୍ରାକ୍ ବି କରିଥିଲି। ତ ଏ ବର୍ଷ ମୋର ପିଜି ସରିଲା ଫକୀରମୋହନ ୟୁନିଭର୍ସିଟି। ତେଣୁ ମୁଁ ତ ମୋ ଆଉ ଗୋଟେ ଭିଡ଼ିଓ ବନେଇକି କହିଦେବି ମୋର ର୍ୟାଙ୍କ କେତେ ଥିଲା, ଜେନେରାଲ ର୍ୟାଙ୍କ କେତେ ଥିଲା, ମୁଁ କେମିତି ସିଲେକ୍ଟ ହେଲି, କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ମୋର ସିଲେକ୍ସନ୍ ଆସିଲା, ତ ମୁଁ କ'ଣ ପ୍ରୋବ୍ଲେମ୍ ଫେସ୍ କରିଥିଲି, ଏ ସାରା ଭିଡ଼ିଓ ମୁଁ ବନେଇକି କହିବି। ତ ତୁମକୁ ଗୋଟେ ହିଣ୍ଟସ୍ ମିଳିଯିବ କି ଯେ ନାଇଁ ନାଇଁ, ଏଇ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିବ, କିମ୍ବା ତୁମେ ଜାଣିପାରିବ ଜିନିଷ କ'ଣ ଆକ୍ଚୁଆଲି। ଓକେ, ତେଣୁ ଏବେ ସେସବୁ ଜିନିଷ ନ କହିକି ବର୍ତ୍ତମାନ ମୁଁ ତୁମକୁ କହିବି ଯେ ତୁମେ କେମିତି ଯେଉଁ କୋଶ୍ଚିନ୍ସ ଅଛି, ମୋତେ କୋଶ୍ଚିନ୍ସ ଇନଷ୍ଟାଗ୍ରାମ ହଉ, ଟେଲିଗ୍ରାମ ହଉ କିମ୍ବା ୟୁଟ୍ୟୁବ୍ କମେଣ୍ଟ ହଉ, ତ ପିଲା କୋଶ୍ଚିନ୍ କରନ୍ତି କି ଭାଇ, ମୋର ଏତିକି ର୍ୟାଙ୍କ ଅଛି, ଜେନେରାଲ ର୍ୟାଙ୍କ ଏତିକି ଏଇ ସବଜେକ୍ଟରେ, ତ ମୁଁ କେଉଁ ଇନଷ୍ଟିଚ୍ୟୁଟ୍ ଆପ୍ଲାଏ କରିବି, ମୋର କେଉଁ ଇନଷ୍ଟିଚ୍ୟୁଟ୍ରେ ହେବାର ଚାନ୍ସ ଅଛି? ତ ମୋତେ ପଚାରିବା ଦରକାର ନାହିଁ, ତୁମେ ନିଜେ ହିଁ ଜାଣିପାରିବ। ତୁମେ କେମିତି ପ୍ରେଡ଼ିକ୍ଟ କରିବ, ତୁମେ ନିଜେ ହିଁ ଜାଣିପାରିବ। ସିମ୍ପଲ୍ ସାମ୍ସ ୱେବସାଇଟ୍କୁ ଯିବ, ତେଣୁ ହାୟର ଏଜୁକେସନରେ କ୍ଲିକ୍ କରିକି ପିଜିରେ କ୍ଲିକ୍ କରିବ। ତଳକୁ ସ୍କ୍ରୋଲ୍ କରିକି ଲେଖା ହେଇଥିବ university college wise cut off mark। ତ ସେଇଟା ମୁଁ ଦେଖାଉଛି ତୁମକୁ କେମିତି ତୁମେ ସର୍ଚ୍ଚ କରିପାରିବ ସାମ୍ସ ୱେବସାଇଟ୍କୁ ଯାଇକି। ହଁ, ଦେଖ, ତ ସିମ୍ପଲ୍ ୱେରେ ତୁମେ ଗୁଗୁଲରେ ସର୍ଚ୍ଚ କରିବ ସାମ୍ସ ଓଡ଼ିଶା, ଯେଉଁଟାକି ମୁଁ ସର୍ଚ୍ଚ କରିଦେଇଛି। ତ ହୋମ୍ ପେଜ୍କୁ ଯିବ, ଲେଖା ହେଇଛି ସାମ୍ସ ଓଡ଼ିଶା। ତ ଏଇଠି ଲେଖା ହେଇଛି। ତେଣୁ ତୁମେ ଏଠିକି ଯାଇକି, ତ ଏଇଟା ହେଉଛି ହୋମ୍ ପେଜ୍ ସାମ୍ସ ୱେବସାଇଟ୍ର। "Education is the most powerful weapon which you can use to change the world." ତ ବଢ଼ିଆ କୋଟ୍ଟା ଲେଖା ହେଇଛି। ଏଇଟା ନେଲସନ୍ ମାଣ୍ଡେଲା କହିଥିଲେ। ତ ଯାଇକି ତୁମେ ସିମ୍ପଲ୍ ଲେଖା ହେଇଛି, ଯେଉଁ ହାୟର ଏଜୁକେସନ୍ ଲେଖା ହେଇଛି, ହାୟର ଏଜୁକେସନ୍, ତ ସେଠି ଯାଇକି ତୁମେ କ୍ଲିକ୍ କରିବ ପୋଷ୍ଟ ଗ୍ରାଜୁଏସନ୍ରେ। ତ ଏଠି କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ସ୍କ୍ରୋଲ୍ କରିବ ତଳକୁ। ତଳକୁ ସ୍କ୍ରୋଲ୍ କରିକି ଯେଉଁ ଲେଖା ହେଇଛି university or college wise cut off mark, ତ ସେଇଠି ସିମ୍ପଲ୍ କ୍ଲିକ୍ କରିବ। ଦେନ୍ ଯେଉଁ ଲେଖା ହେଇଛି cut off mark information details, ତ ତୁମେ କେଉଁ ଇୟର୍ର କଟ୍ ଅଫ୍ ମାର୍କ ଜାଣିବା ପାଇଁ ଚାହୁଁଛ? ତ 2020ରେ ଫାଷ୍ଟ ସିପେଟ୍ ହେଇଥିଲା, ଦେନ୍ 21ରେ ହେଲା। ଯଦି ତୁମେ 21 ଜାଣିବା ପାଇଁ ଚାହୁଁଛ, ତ 2020-21ରେ କ୍ଲିକ୍ କରିବ। Okay, then university or college, କେଉଁ ମାନେ ୟୁନିଭର୍ସିଟି ଅର୍ କଲେଜର ତୁମେ ମାନେ ଜାଣିବା ପାଇଁ ଚାହୁଁଛ କଟ୍ ଅଫ୍ ମାର୍କ, ତ ସେଇଟାକୁ କ୍ଲିକ୍ କରିବ। ସପୋଜ୍ ଯେକୌଣସି ଗୋଟେ ମୁଁ ଚୁଜ୍ କରୁଛି ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜବିହାର, ବ୍ରହ୍ମପୁର, ତ କ୍ଲିକ୍ କରିବି। କେଉଁ ସବଜେକ୍ଟ ତୁମର ଅନର୍ସ କ'ଣ, କେଉଁ ସବଜେକ୍ଟରେ ତୁମେ ଜାଣିବା ପାଇଁ ଚାହୁଁଛ କଟ୍ ଅଫ୍ ମାର୍କ, ତ ପିଜି ଆଡ଼ମିସନ୍ ସବଜେକ୍ଟରେ କ୍ଲିକ୍ କରିବ। ଯେକୌଣସି ଗୋଟେ ମୁଁ ଚୁଜ୍ କରୁଛି, ସପୋଜ୍ କେମିଷ୍ଟ୍ରି ଚୁଜ୍ କଲି, ତ ଶୋ ମାରିବି। ତ ଶୋ ମାରିଲେ ତୁମକୁ ପୁରା ଶୋ କରିବ କଲେଜ ନେମ୍ ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜବିହାର, ବ୍ରହ୍ମପୁର। ତ ପିଜି ସବଜେକ୍ଟ କେମିଷ୍ଟ୍ରି, କ୍ୟାଟେଗୋରୀ ହେଉଛି ଇଏସ୍ଏମ୍। ତ ତୁମର କେତେ କଟ୍ ଅଫ୍ ଯାଇଥିଲା, ତୁମେ ଡିଟେଲ୍ସ ଶୋ କରିବ ଏଠି, ହେଲା। ତ ଏଠି ଶୋ କରିବ first selection, second selection, third selection, ପୁରା ଡିଟେଲ୍ସ ସେଠି ଶୋ କରିବ। ତ ତୁମେ ଏଠି ଜାଣିପାରିବ କି ତୁମର କଟ୍ ଅଫ୍ ମାର୍କ କେତେ ଯାଉଛି କେଉଁ ଇନଷ୍ଟିଚ୍ୟୁଟ୍ରେ। ସପୋଜ୍ ମୁଁ ପିଜି ମାର୍କ ସିଲେକ୍ଟ କରିବି, କାହାର ଇକୋନୋମିକ୍ସ ଅଛି, ତ ଇକୋନୋମିକ୍ସ କ୍ଲିକ୍ କରିବି, ଶୋ କରିବି। ତ ଏମିତି ମୁଁ ଡିଟେଲ୍ସ ଦେଖିପାରିବି, ହେଲା। ତେଣୁ ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ତୁମେ ଏଇଭଳିଆ ତୁମେ ମୋତେ ନ ପଚାରିକି କି ବି କାହାକୁ ବି ନ ପଚାରିକି ତୁମେ ଜାଣିପାରିବ ପ୍ରିଭିୟସ୍ ଇୟର୍ରେ କଟ୍ ଅଫ୍ ମାର୍କ କେତେ ଯାଉଛି। ତ ଏଇଭଳିଆ ତୁମେ ଯଦି କାଲକୁଲେଟ୍ କରିପାରିବ, ଦେନ୍ ୟୁ ମାନେ ତୁମେ ଗୋଟେ ଗେସ୍ କରିପାରିବ କି ନାଇଁ, ମୋର ଏଇ ଇନଷ୍ଟିଚ୍ୟୁଟ୍ରେ ମୋର ହେବାର ଚାନ୍ସେସ୍ ଅଛି। ତ ଠିକ୍ ଅଛି। ତେଣୁ ତୁମେ କାହାକୁ ବି ଦରକାର ନାହିଁ ପଚାରିବା। ତ ଏବେ ସମୟ ଅଛି, ତୁମେ ସିମ୍ପଲ୍ ଯେମିତି ମୁଁ କହିଲି, ସାମ୍ସ ୱେବସାଇଟ୍କୁ ଯାଇକି ତୁମେ previous year cut off mark ଦେଖିକି ନିଜେ ଗେସ୍ କର କି ମୋର କେଉଁ ଇନଷ୍ଟିଚ୍ୟୁଟ୍ରେ ହେବାର ପ୍ରୋବାବିଲିଟି ଅଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।